କହିଲି ନା, ଆପଣ ଚୁପଚାପ ଫାଇଲ୍ ବନ୍ଦ କରନ୍ତୁ। ଆଉ ଯଦି ଫାଇଲ୍ ବନ୍ଦ ନ କଲେ ମୁଁ ଡକ୍ଟରଙ୍କୁ କଲ୍ କରିବି ଆଉ ପୁରା କହିବି କି ଆପଣ ମୋ କଥା ଜମା ବି ମାନୁନାହାନ୍ତି ବୋଲି।
ଓହୋ, କେତେ ଆଉ ଏ ରୁମ୍ ଭିତରେ ବସି ବସି ବୋର୍ ହେବି କହିଲ? ସେମିତି ବି 2 ଦିନ ଭିତରେ କାମର ବୋଝ ବହୁତ ବଢ଼ିଯାଇଛି, ଆଉ ଗୋଟେ ବି ଫାଇଲ୍ ଅପ୍ ଟୁ ଡେଟ୍ ନାହିଁ।
ମୁଁ କିଛି ଶୁଣିବିନି। ଆପଣ ଚୁପଚାପ ଫାଇଲ୍ ବନ୍ଦ କରନ୍ତୁ, ମୁଁ ଆପଣଙ୍କ ପାଇଁ ରୁମ୍କୁ ଖାଇବାକୁ ନେଇକି ଆସୁଛି।
ହେଲା ବାବା ହେଲା, ବନ୍ଦ କଲି ଫାଇଲ୍, ଓକେ। କିନ୍ତୁ ମୋର ବି ଗୋଟେ ସର୍ତ୍ତ ଅଛି, ଆଉ ସେ ସର୍ତ୍ତଟା ହେଉଛି ଯେ ଏଇଠି ରୋଗୀଙ୍କ ଭଳିଆ ଏ ରୁମ୍ ଭିତରେ ବସିକି ମୁଁ ଖାଇବା ଖାଇବିନି, ସମସ୍ତଙ୍କ ସହିତ ଏକା ସାଙ୍ଗରେ ବସିକି ଡାଇନିଂ ଟେବୁଲରେ ଖାଇବି, ଓକେ?
କିନ୍ତୁ ଭାଇ।
ମୁଁ କିଛି ବି ଶୁଣିବିନି। ମୁଁ କହିଲି ନା, ଡାଇନିଂରେ ବସି ଖାଇବି ମାନେ ଖାଇବି, ଖାଇବି, ଖାଇବି।
ଠିକ୍ ଅଛି, ଆପଣ ସମସ୍ତଙ୍କ ସହିତ ଡାଇନିଂରେ ମିଶିକି ଖାଇବେ।
ମାହି, ଆରେ ତୋ କାର୍ ଆକ୍ସିଡେଣ୍ଟ ପରେ ମେକାନିକକୁ ଡକେଇ ଗ୍ୟାରେଜକୁ ମୁଁ ପଠେଇ ଦେଇଥିଲି, କିନ୍ତୁ ଏବେ ଏବେ ସେ ମେକାନିକ ଫୋନ୍ କରି କହିଲା ଯେ କିଏ ଜଣେ ଜାଣିଶୁଣି ସେ ବ୍ରେକ୍ ୱାୟାର କାଟି ଦେଇଥିଲା ବୋଲି।
ବ୍ରେକ୍ ୱାୟାର କାଟି ଦେଇଥିଲା ଜାଣିଶୁଣି? ନାଇଁ ବାପା, ସେମିତି କେମିତି ହବ? ଜାଣିଶୁଣି କିଏ ବ୍ରେକ୍ ୱାୟାର କାଟିବାକୁ ଯିବ କହିଲେ? ମତେ ଲାଗୁଛି ବ୍ରେକ୍ ୱାୟାର ମନକୁ ମନ ଏମିତି କଟି ଯାଇଥିଲା, ଆଉ ସେଇଥିପାଇଁ ଆକ୍ସିଡେଣ୍ଟଟା ହେଲା।
ଟିକେ ଏଟାକୁ ଦେଖିଲ, ଏଇଟାକୁ ମୁଁ ବାହାରେ ମାହିଙ୍କ ଜିପ୍ ତଳୁ ପାଇଲି। କିଛି କାମିକା ତାର କି? ତ ସେମିତି କିଛି ଜାଣି ହଉନି। ଲାଗୁଛି କୋଉ ମେକାନିକ ଆସି ଭାଇଙ୍କର ଗାଡ଼ି ରିପେୟାରିଂ କରି ଯାଇଛି, ଆଉ ଏଇଟାକୁ ସେ ସେଇଠି କାଟିକି ପକେଇ ଦେଇଛି।